କାଣା କାଣା କାମ କରୁଛନ୍, କେନୁ ଜନ୍ମ ହେଲେ, ତାଙ୍କର ମା ବାପା କିଏ କିଏ, ଇଟା ଟିକେ ବୁଝେଇଦେବି।
ହଁ। ହଁ। ହେଲା।
ହେ ଗୋ, ହେ ଗୋର ମାନେ କେନ୍ତା କରି ଜନ୍ମ ହେଲେ ଯେ ମୋର କେଁ ବୁଆର ଗଲା।
ହଁ।
ମୁଁ ବୁଢ଼ା କାଣା କହିବେ, ଆମର ରାଧା ବୋଲଛେ କେନ୍ ଖମେର ବୁଢ଼ୀ।
କେନ୍ତା? ମୁଇଁ ତୁମର ଜନ୍ମ ନାଇଁ ପଚରାବା, ତୁମର ସେ ଗୌଡ଼ ମାନଙ୍କର ଜନ୍ମ ପଚରୁଛି।
ଗୌଡ଼ ମାନଙ୍କର ଜନ୍ମ ପଚରୁଛେ।
ହେ କଥା ମୁଇଁ ବି କହୁଛି, ମୁଇଁ ବି କହୁଛେ ହେ କଥା।
ଆଜ୍ଞା, ତମେ ବି କହୁଛ ଏ କଥା।
ହଏ ଯେ ଗୌର ମାନେ କେନ ଜନ୍ମ ହେଲେ ଆର୍ କେନ୍ତା କରି ରହିଲେ ଏଟା ମୁଁ କେନ୍ତା କରି ଜାନମି?
କେନ୍ତା ନାଇଁ ଜାନବ?
ବୋଲେ ନାଇଁ ଜାନବାର।
ହେତ୍କି ଜାଣିଥିଲେ ମୁଁ ତ ପୁରା ବକ୍ତା ହେଇଛି ଆର୍ ସବୁ ପ୍ରବଚନ କରିକିରି ବୁଝାତି।
ଓହୋ, ବୋଲେ ନାଇଁ ଜାନବାର।
ମୁଇଁ ନି ଜାନେ କେନ୍ତା କର୍ମା, ଆପଣ କହିବେ
ବୋଲେ ଡ୍ରେସ୍ ଖୋଲ, ମତେ ଦିଅ।
ମାମୁଁ ଗୋ,
अपन नहीं जानता है, अपन
ଆମର ଧାନେ।
ହଏ ଗୋ, ହେ ଗୋଷ୍ଠପୁର ବୁଲି ବୁଲି,
सब जानता है। ହଇ।
ହଏ,
ହେ ଗୋଷ୍ଠପୁର ବୁଲି ବୁଲି, ହେ ତୁମର ଶୁଖି ଯାଇଛେ ଚେହେରା। ଗାଈ ପଛେ ପଛେ ପଡ଼ି ହୋ ନାଥ ହେଲ ଦରମରା। ଗାଈ ପଛେ ପଛେ ପଡ଼ି ହୋ ନାଥ ହେଲ ଦରମରା। ପଛେ ପଛେ ପଡ଼ି ହୋ ନାଥ ହେଲ ଦରମରା। ଗାଈ ପଛେ ପଛେ ପଡ଼ି ହୋ ନାଥ ହେଲ ଦରମରା।
ଜାନ ତ ହୋ, କାଣା ଟିକେ ଅଭାବ ହେଇଗଲେ ଘରେ ବୁଝିଲ କେଁ ଏତେ ମୁହଁକେ ଭୁଗା ଏଡ଼େ କରବେ।
କେନ୍ତା ହେସି? ହଁ, ନାଇଁ ହେଇପାରେ, ନାଇଁ ହେଇପାରେ।
ହଁ, ସବୁ କଥା ସବୁବେଳେ ହେସି। ହେ ଧର ଆସୁନ ଆସୁନ ବାଟେ ଆଗ ଆଣିଦେବ ଶାଗ ଅତର ଟିକେ ବୋଲଥିବେ, ବାଟେ ଯଦି ଦୋକାନ ବନ୍ଦ କରିଦେଇଛନ୍ କେନ ପାଇମି?
ହଁ, ଯଦି ନି ଆଣିଲେ କେନ୍ତା ବଲସନ୍?
ଏ ବା ନି ଆଣିଦେଲେ ନି କହନ, ଏତକେ ନି କହନ, ଲାଗବେ ଯେ ତାଙ୍କର ବୁଝିପାରିଲ କି ନି?
ହଁ, କହିଦେଲେ ନାଇଁ କୁହନ। ହଇ।
କଥା ଏଥୁ ଅନନ୍ତରେ ଶୁଣ ସୁଜନ ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ। ପଚରେଛ ତ
ହଁ।
ହଁ, ହଁ,
ଠିକ ଅଛି, ଶୁଣୁ ତ। ଏଥୁ ଅନନ୍ତରେ ଶୁଣ ସୁଜନ ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି, ବୁଧ ଦେବ ଯେ ରମିଲେ ଉର୍ବଶୀ, ତହୁଁ ପୁରରବା ହେଲେ ଜାତ, ପୁରରବା ଯେ ଉର୍ବଶୀକୁ ରମିଲେ, ଆଗ ପୁରରବା ସେ ଉର୍ବଶୀକୁ ରମିଲେ, ଜାତ ହୋଇଲେ ଅନୁପ ରେ ସୁଜନେ, ଜାତ ହୋଇଲେ ଅନୁପ।
ହରଣ। ଉତ୍ପତ୍ତି। ଆଚ୍ଛା। ହଁ। ହଁ। ରଖିଲେ।
ଆଗ ରାଧେ, ଆଗ ଅନୁପ ଠାରୁ ଜାତ ହେଲେ ନହୁଷ ହେଲେ ଉତ୍ପତ୍ତି, ଅନୁପ ଠାରୁ ହେଲେ ନହୁଷ ଉତ୍ପତ୍ତି, ନହୁଷ ଠାରୁ ହେଲେ ଯୟାତି ଜାତ,
କାଲକେ ଟିକେ ଯିବ। ଆଚ୍ଛା।
ହଁ।
ଯୟାତି ଠାରୁ ଯାଦୁ ହେଲେ ଜାତ, ଯୟାତି ଠାରୁ ଯଦୁ ହେଲେ ଜାତ, ଲୋହିତ ନାମେ ତାଙ୍କ ସ୍ତ୍ରୀ ଖ୍ୟାତ, ତାଙ୍କର ସାତ କୁମର ଆର୍ ଜନ୍ମ ଲଭିଲେ ସାତ ବଂଶ ହେଲେ,
ହଁ। ଜାତ। ଆଚ୍ଛା। ହଁ।
ହଁ।
ଆଗ ଜନ୍ମ ଲଭିଲେ ସାତ ବଂଶ ହେଲେ, ଲେଖେ ସନ୍ତୋଷ ପାମର ସୂର୍ଯ୍ୟ ନ ରହେ, ଲେଖେ ସନ୍ତୋଷ ପାମର।
ହଲେ।
ପାମର।
ଏ ତୋର ଭାଉଜ ମାନେ କେନ୍ତା ପଚାରିଛନ୍ ଜାଣିଛୁ?
ହଁ। କାଁ ବୋଲି ପଚାରେଛନ୍ ଗୋ?
କେନ ଅଛନ୍, କାଁ କରୁଛନ୍, କେନ୍ତା କରୁଛନ୍ ବୋଲଛନ୍।
ହଇ।
ଚନ୍ଦ୍ରସେନା ବୋଲେ ଶୁଣ ଗୋ ସହି, ଗୌରଙ୍କର ଜନ୍ମ ମୁଇଁ ଦେବି ବୁଝାଇ,
ହଁ। ବୁଝାଇ।
ଯା।
ଯଦୁ ଋଷି ଅଂଶୁ ହେଲୁ ଜନମ, ଯଦୁ ଋଷି ଅଂଶୁ ହେଲୁ ଜନମ, କାମଧେନୁ ସେବା କରିବା ପାଇଁ
ହଁ।
ପାଇଁ।
ଆର୍ ଗୋପ ମଥୁରାକୁ ଦେଲେ ପଠାଇବ, ଆମେ ହେଲୁ ସାତ।
ସାତ
ସାତ ଭାଇ।
ଆର୍ ପ୍ରଥମରେ ଜାଣ ଘୁଗିଆ,
ଭାଇ। ଘୁଗିଆ ତାର ନାମ।
ହଁ।
ପ୍ରଥମରେ ଜାଣ ଘୁଗିଆ ତା ନାମ, ଦେଶ ଦେଶ ବୁଲୁ ଥାଇ ଲୋ ସଜନୀ, ଦେଶ ଦେଶ ବୁଲୁ।
ଘୁଗିଆ ତାର ନାମ। ବୁଲୁଥାଇ।
ଏ ଆମର ବଡ଼ ଭାଇ କାଁ ହେଲା ଯେ ଘୁଗିଆ ହେଲା ଜାଣିଛୁ?
ହଁ।
ହଇ।
ତାର କଥା ପଛେ କହେମା, ଆର୍ ଟିକେ ତଲକେ ଉତରି ଯିମା।
କାଁ କରି ହେଲା ଗୋ? ହଁ। ହଁ।
ଆଚ୍ଛା।
ଆଉ ଚାରି ଭାଇ ସନ୍ତାନ ନାମ ଶୁଣ, ଆଉ ଚାରି ଭାଇ ସନ୍ତାନ ନାମ ଶୁଣ, ମଗଧ ଭୁବନେ ହେଲେ ଜନମ, ମଗଧ ଭୁବନେ ହେଲେ ଜନମ ଗୋ, ମଗଧା ନାମ ତାଙ୍କରି।
ହଁ। ଶୁଣାଇ। ଜନମୟ।
ଆର୍ ଜରାସନ୍ଧ ରାଜା ଯୌତୁକ ଦେଲେ, ରହିଲେ ମଥୁରା ପୁରୀ।
ଆଚ୍ଛା। ହଁ।
କାଁ ହେଲା ଜରାସନ୍ଧ ଯୌତୁକ ଦେଲେ ଜାଣିଛ ନା?
କାଣା ଜରାସନ୍ଧ ସାର୍ ଯୌତୁକ ଦେଇଥିଲେ?
ତାଙ୍କର ହେତି ପ୍ରୟୋଗ ବୋଲି ଦୁଇଟା ଝିଅ ଥିଲେ।
ଆଚ୍ଛା।
ଯେତେବେଳେ କଂସ ମହାରାଜକେ ବିବାହ ଦେଇଛନ୍ ଯୌତୁକ ସ୍ୱରୂପେ ହସ୍ତି ଘୋଡ଼ା ସୁନା ରୂପା ଧନ ସମ୍ପତ୍ତି ଗାଏ ଦାମୁର ଛେଲ ମେଣ୍ଢା ଚାରିଟା ମଗଧାକେ ବୋଇଲେ ତମେ ଜରେ ବିଲେ ଗାଏ ଚରାବ ମଥୁରା କଟକେ ବୋଇଲେ, ଆର୍ ଯୌତୁକ ସ୍ୱରୂପେ ଚାରିଟାକେ ଦେଇଦେଲେ, ମାନେ 5 ନମ୍ବର ପଳାଲେ।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ସୁଲଖଣ୍ଡିଆ ବୋଲି ତାଙ୍କର ନାମ, ସୁଲଖଣ୍ଡିଆ ବୋଲି ତାଙ୍କର ନାମ, ରହିଲେ ଗୋପନ ଗରି ସୁରୁନୀରେ, ରହିଲେ ଗୋପନ ଗରି।
ହଁ।
ସୁଲଖଣ୍ଡିଆ କାହାକେ ବୋଲସନ୍ ଜାଣିଛୁ?
କାହାକେ କହେସନ୍ ଗୋ?
ଯେ କି ଗୋପପୁର ନନ୍ଦ ଗୌଡ଼, ଯେ ଗୌଡ଼ ବେଲେ ଗୌଡ଼ ଛାଡ଼ବେ, ନନ୍ଦ ଗୌଡ଼, କନ୍ଦ ଗୌଡ଼, ଝରିଆ ଗୌଡ଼, ମଗଧା ଗୌଡ଼।
ହଇ। ହଇ।
ଯେ ଆମଠୁ ଶ୍ରେଷ୍ଠ ଜାତି ହେଲେ କି ନନ୍ଦ ଗୌଡ଼, ତାପରେ ମଗଧା ଗୌଡ଼, ତାପରେ ଝରିଆ ଗୌଡ଼, ତାପରେ କନ୍ଦ ଗୌଡ଼, ଏନ୍ତା କରି ଚାରି ଭାଗରେ ଗୌଡ଼ ମାନେ ରହିଲେ। ଆର୍ ଗୋଟେ ଭାଇ ରହିଲା।
କିଏ?
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଦୁତରିଆ ବୋଲି ତାଙ୍କରି ନାମ, ଦୁତରିଆ ବୋଲି ତାଙ୍କରି ନାମ। ଏପରି ସାତ ବଂଶ ହେଲା ସଜନୀ ଗୋ, ବୁଝ ମୋର ନବ ଚହିଆ। ଆର୍ ଫେର୍ କେନ୍ତା ପଚାରିଛନ୍ ଜାଣିଛୁ? ତାକର ମା ବାବା ନା କେନା? ଚନ୍ଦ୍ରସେନା ବୋଲେ ଶୁଣ ଗୋ ସଇ, ଶାରଦା ଦେବୀର ପୁତ୍ର ଅଟଇ।
ଅଟଇ।
ବସୁଦେବା ଅର୍କ ଦେବାକୁ କହି ମହି ଘୋଷ ବିନ୍ଦୁ ଘୋଷ ଗଲାଇ।
ହଁ। ଆଚ୍ଛା।
ଆମେ ହେଲୁ ସାତ ଭାଇ ସଜନୀ ଲୋ, ବୁଝ ଆଗ ଚାନ୍ଦ ମୁହିଁ। ଆର୍ ଫେର୍ କେନ୍ତା ପଚାରିଛନ୍ ଜାଣିଛୁ ଭାଇ? ଯେନ୍ ଭେଷ ଧରିକିରି ଆଇଛ, ଇଟା କେନ୍ ଯୁଗେ ହେଇଥିଲ ବୋଲଛ? ଆଗ ଦ୍ୱାପର ଯୁଗରେ ମୋ ଜନ୍ମ ଶୁଣ, ଚନ୍ଦ୍ରସେନା ରୂପେ ମୁଇଁ ହେଲି ଜନ୍ମ। ପିତା ଭଦ୍ରସେନ, ମାତା ମୋର ଜଟିଲା, ଭଉଣୀ ନାମ କୁଟିଲା ରାଧା ରାଇ ଗୋ, ରାଧା ସଙ୍ଗତରେ ଥିଲା।
ଜଟିଲା।
ଆଗ ରାଧେ, ଯେନ୍ଟା ପଚାରିଥିଲ ହେଲା କା ଗୋ?
ହେବାରଟା ହେଇଛେ ଗୋ, ଟିକେ ବାକି ରହିଯାଇଛେ ତେନ୍।
ଆର୍ ଫେର୍ କାଣା ବାକି ରହିଛି? ଆର୍ ଫେର୍ କାଣା ବାକି ରଖିଛ?
ହ୍ୟାଲୋ।
ହଁ।
ଏ ଭୋଲା ଭାଲା ଦିଲବାଲା ଲାଗେ ଲାଗୁଛୁ, ଗୋପ ଗୋପୀ ମାନଙ୍କୁ ପାଗଳ କରୁଛୁ। ହେ ଭୋଲା ଭାଲା ଦିଲବାଲା ଲାଗେ ଲାଗୁଛୁ, ଗୋପ ଗୋପୀ ମାନଙ୍କୁ ପାଗଳ କରୁଛୁ। ହେ ଭୋଲା ଭାଲା ଦିଲବାଲା ଲାଗେ ଲାଗୁଛୁ, ଗୋପ ଗୋପୀ ମାନଙ୍କୁ ପାଗଳ କରୁଛୁ। ଜାଣିଗଲି ବାବୁ ତୋ ଚଳନ, ତୋତେ କରୁଛେ ରେ ଧନ। ଜାଣିଗଲି ବାବୁ ତୋ ଚଳନ, ତୋତେ କରୁଛେ ରେ ଧନ। ତୁଇ ଦେଖୁଥିବୁ କି ପସ୍ତୁଥିବୁ, ନନ୍ଦ ରାଜା ଠାରେ ତୁଇ ଦେଖୁଥିବୁ ପସ୍ତୁଥିବୁ, ନନ୍ଦ ରାଜା ଠାରେ କରିବୁ। ଏ ଭୋଲା ଭାଲା ଦିଲବାଲା ଲାଗେ ଲାଗୁଛୁ, ଗୋପ ଗୋପୀ ମାନଙ୍କୁ ପାଗଳ କରୁଛୁ। ଏ ଭୋଲା ଭାଲା ଦିଲବାଲା ଲାଗେ ଲାଗୁଛୁ, ଗୋପ ଗୋପୀ ମାନଙ୍କୁ ପାଗଳ କରୁଛୁ। ଜାଣିଗଲି ବାବୁ ତୋ ଚଳନ, ତୋତେ କରୁଛେ ରେ ଧନ। ଜାଣିଗଲି ବାବୁ ତୋ ଚଳନ, ତୋତେ କରୁଛେ ରେ ଧନ। ତୁଇ ଦେଖୁଥିବୁ ପସ୍ତୁଥିବୁ, ନନ୍ଦ ରାଜା ଠାରେ କରିବୁ। ଏ ତୁଇ ଦେଖୁଥିବୁ ପସ୍ତୁଥିବୁ, ନନ୍ଦ ରାଜା ଠାରେ କରିବୁ। ତୁଇ ଦେଖୁଥିବୁ ପସ୍ତୁଥିବୁ, ନନ୍ଦ ରାଜା ଠାରେ କରିବୁ।
ହଁ ଧାନେ।
ଓଏ।
କିଏ କହିଦେବା କେ ହୋ?
କିଏ କହିଦେବା ହୋ?
ସେ ବୋଲିକି କିଏ କହିଦେବା?
ନାଇଁ କହିପାରେ।
ହେଲା।